ପିଡିଏସ୍ ଦୁର୍ନୀତି ବନ୍ଦ କର, ଗରିବ ଲୋକର ଚାଉଳ ଖାଇବା ବନ୍ଦ କର।
ନୂଆପଡା ଜିଲ୍ଲା କୋମନା ବ୍ଲକର ଲର୍କୀ ଗାଁ। ଏହା ହେଉଛି ଏକ ଆଦିବାସୀ ବହୁଳ ପଛୁଆ ଗାଁ। ଏ ଗାଁର ପ୍ରାୟ ଅଧିକାଂଶ ଲୋକେ ଚାଷବାସ ସହିତ ଶ୍ରମିକ ଭାବରେ କାମ କରି ନିଜ ପେଟ ପୋଷନ୍ତି। ଏମାନେ ସାଧାରଣତଃ ପିଡିଏସ୍ ଚାଉଳ ଉପରେ ନିର୍ଭର କରନ୍ତି। ହେଲେ ଗଣ୍ଡାମେର ପଞ୍ଚାୟତର ଏ ଗାଁ ପ୍ରତି ଯୋଗାଣ ବିଭାଗର କୁଦୃଷ୍ଟି ବାରମ୍ବାର ସମସ୍ତଙ୍କୁ ବ୍ୟଥିତ କରିଛି। ଗତ ଏକ ବର୍ଷ ତଳେ 5 ମାସର ଚାଉଳ ହଡ଼ପ ଅଭିଯୋଗରେ ସ୍ଥାନୀୟ ଯୋଗାଣ ସହାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ବେଳେ ବକେୟା ଚାଉଳ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ପୁଣିଥରେ ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ 4 ମାସର ଚାଉଳ ନ ପାଇ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବୟସ୍କ ବୃଦ୍ଧବୃଦ୍ଧା ଲୋକମାନେ ଭୋକ ଉପାସରେ ରହି ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ ହେଉଛନ୍ତି। ଗଣ୍ଡାମେର ପଞ୍ଚାୟତର ଯୋଗାଣ ସହାୟକ ନିଲମ୍ବିତ ହେବା ଦିନଠାରୁ ଏ ଦାୟିତ୍ୱ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଛି। ହେଲେ ପରିତାପର ବିଷୟ, କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ମାସ ମାସ ଧରି ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି, ଯାହାକି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେବଳ ପିଡିଏସ୍ ନୁହେଁ, ଭତ୍ତା ମଧ୍ୟ ସଠିକ୍ ଭାବରେ ମିଳୁନଥିବା ଅଭିଯୋଗ ହୋଇଛି।
5 ମାସ ଗୋ ମୁଇଁ କ୍ୟାଟା ଖାଇମି ରାଣୀ ମି ହେତି ମକେ କେନ୍ ଆସେ ପୋଷ ଦିନେ ସୁନ ମାଙ୍ଗଲା ଖାଇମି ନା ସବୁଦିନ ମକେ କେନ୍ ଦବା ହେତି ଅସରା ଥିଲା ମୁଇଁ କେନେ କ୍ୟା ବୁଦ୍ଧି କରମି କହନୁ। ହେଁ ମାଙ୍ଗି ଯାଚି ଖାଇଲେ ଦିନେ ସୁନ ଦେବେ ନା ସବୁଦିନ ଦେବେ କେ? 5 ମାସ ପୁରି ଗଲା ନା, ହେତି ଅସରା ଥିଲା ଲୋକ ଆମକେ କେନେ ଦବା ଯେ କି ଖାଇମୁ ଆମେ କେନ୍ କମିଆ ଅଛି।
ସରକାର ସବୁ ମାସ ଚଉଲ ଦଉଛୁ ବୋଲଛେ ଯେ।
ସରକାର ଦଉ ସେ ପାଲୁ ଥିଲା ଇଛନ କେନ୍ତା ମକେ ଦାନା ଛାଡ଼ି ଦଉ ସେ।
କେତେ ଦିନ ହେଲା ନାଇଁ ପାଇବାର ଚଉଲ?
5 ମାସ ହେଲା ନା ନି ଦବା।
ନାଇଁ ବୁଆ, ଅସୁବିଧା ହଉଛି, ଚଉଲ ତ ନାଇଁ ଦେବାର, କାଣା ଖାଇମୁ ଆଜ୍ଞା କହ? କାଣା ଖାଇମୁ? ସେ ତ ଚଉଲ ଦଉଥିଲା, ଚଉଲ ବନ୍ଦ କଲା, ଆର୍ କାଣା ଖାଇମୁ? କିଏ ଦେବା କହ ଖାବା ଲାଗି?
କେତେ ଦିନ ହେଲା ତମକେ ଚଉଲ ନାଇଁ ମିଲବାର?
ନାଇଁ ମିଲବାର ବୁଆ, 5 ମାସ ହେଲା, 5 ମାସ ହେଲା ଚଉଲ ନାଇଁ ମିଲବାର, ଆମର ଲର୍କୀ ଗାଁ କେ ଏଖା ନାଇଁ ମିଲବାର।
କେନ୍ତା କରି ସେ ଚଲୁଛ?
କେନ୍ତା କରି ଚଲମୁ ବୁଆ, ଘିନି ବିକିନି କରି ଖାଉଛୁ, ଭୁତି କଟା ଯାଇ କରି ଆର୍ ଖାଉଛୁ, ଆର୍ କା କରମୁ ଆର୍? ହେଁ, କେନ୍ ଦିନେ ଖାଉଛୁ, କେନ୍ ଦିନେ ନି, ଭୋକେ ବି ସଉଛୁ। ହେଁ।
ଏ ତମର ଚଉଲ ସେ କେହିଁ ଗଲା?
ହେଁ?
ତମର ଚଉଲ ସେ କେହିଁ ଗଲା?
କେହିଁ ଗଲା ଯେ ବୁଆ, ହେ ଜାନବା, ହେ ଚଉଲ ଦଉ ଜାନବା।
ନୂଆପଡା ଜିଲ୍ଲାରେ ପିଡିଏସ୍ ଘୋଟାଲାର ଖବର ବାରମ୍ବାର ପ୍ରସାରଣ ହେଉଥିଲେ ମଧ୍ୟ ଜିଲ୍ଲା ଯୋଗାଣ ବିଭାଗ ସହିତ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ହଇରାଣର ଶିକାର ହୋଇ କ୍ଷତି ସହୁଛନ୍ତି ଗରିବ ହିତାଧିକାରୀ। ଏ ବାବଦରେ ଖବର ପାଇ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ଲର୍କୀ ଗାଁକୁ ଯାଇ ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରି ଆଜି ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରି ବ୍ଲକ ପ୍ରଶାସନ ବିରୋଧରେ ନାରାବାଜି ଦେଇ ଗର୍ଜିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ହିତାଧିକାରୀଙ୍କୁ ଚାଉଳ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇ ଭୟାବହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ କୋମନା ବିଡିଓଙ୍କ ସହିତ ଯୋଗାଣ ନିରୀକ୍ଷକ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ଆସନ୍ତା କିଛିଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯିବା ସହିତ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଟା ତ ଆଜ୍ଞା ଗରିବ ଲୋକ, ଆମର 4 ମାସ ଚଲତେ ନି ଦେବା ନା ଆଜ୍ଞା। କ୍ୟାଟା ଖାମର ଯେ ଆମର ତ ଜମିନ ବାଡ଼ି ଖେତ ଖଲା କିଛି ନାଇଁ ଆଜ୍ଞା। ବୋଲେ 4 4 ମାସ ଚୋଲ କେ ସେ ନି ଦେବା ଯେ ଦେମି କାଲକେ ଦେମି ପରଦିନ ବର୍ଷ ଆଜ୍ଞା। କେବେ ଯୋଉ ଭାଜି ଓସୁ ଆଜ୍ଞା। ହେଇଗଲା ଯେ କହିଲେ ତ ଜାନମୁ ଆଜ୍ଞା। କାଲକେ ଦେବା କେ ହଁ ବର୍ଷ ଆଜ୍ଞା, ଯୋଉସୁ ଭାଜି ଓସୁ ପରଦିନ ଦେମୁ ବର୍ଷ ଏମିତି ଠକୁସ ଆଜ୍ଞା।
କେନ୍ତା କରି ସେ ଚଲୁଛ?
ଏମିତି ତ ଚାଲୁଛ ନା ଆଜ୍ଞା, ଲୋକର ଭୂତି ଗଲେ ତ ଆନୁସ ଆଜ୍ଞା, ସେ କୁଟା କୁଟି କରି ଯୋଉସ ଆଜ୍ଞା। ଏହା ଦିସନ୍ ମୋ ଆଜ୍ଞା ବୁଢ଼ା ଜିଲ୍ଲା ଧରିକି ଦି ମାନ ଭୂତି କେତେ ପରିବାର ପୋଷବା ଆଜ୍ଞା, ପରିବାର କେ।
ବାରମ୍ବାର କୋମନା ବ୍ଲକ ପ୍ରଶାସନ କେ ଅଭିଯୋଗ କଲା ସତ୍ତ୍ୱେ ଗଣ୍ଡାମେର ପଞ୍ଚାୟତର ଲର୍କୀ ଗାଁ କେ କେଁ ଯେ ଅଣଦେଖା କରୁଛନ୍ ମୁଇଁ କିଛି ବୁଝି ନାଇଁ ପାରବାର। ଗଲା ଥର ବି 4 ମାସର ଚାଉଳ ନେଇ ପାଇଥାଇ, ଆନ୍ଦୋଳନ କଲା ପରେ ଲୋକଙ୍କୁ ଚାଉଳ ଦିଆ ହେଇଛେ। ବର୍ତ୍ତମାନ ମଧ୍ୟ ଆମେ ଯାହା ବୁଝିଥିଲୁ ହିତାଧିକାରୀ 4-5 ମାସର ଚାଉଳ ନେଇ ପାଇବାର ବୋଲିକରି ଆମର ପାଖେ ଅଭିଯୋଗ କରିଛନ୍। ଯଦି ଭଳିଆ ସବୁବେଳେ ପ୍ରଶାସନ ଯଦି ଗରିବ ଲୋକର ହକ୍ କେ ଖାଇବା, ଚାଉଳ କେ ଯଦି ଖାଇବା, ତାହେଲେ ଏମାନେ ଚଲବେ କେନ୍ତା କରି, ବଚବେ କେନ୍ତା କରି? ଆମେ ବୁଧବାର ଦିନ ସମସ୍ତ ହିତାଧିକାରୀକେ ନେଇକରି ଆମେ କୋମନା ବ୍ଲକକେ ଯିମୁ ଏବଂ ପଚରାମୁ ଯେ ଆମର 4-5 ମାସର ଚାଉଳ କିଏ ଖାଇଛେ, ତାର ଉତ୍ତର ଭିଡ଼ିଓ ଦେବେ ଆମକେ।
ତେବେ କେବେ ଲର୍କୀ ଗ୍ରାମବାସୀଙ୍କ ପ୍ରତି ସରକାରଙ୍କର କୃପା ଦୃଷ୍ଟି ପଡ଼ିବ ତାହା ଦେଖିବାକୁ ବାକି ରହିଲା।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।